ଭିତରେ ପାଣି ପାଣିଆ ପାଣି ଆସୁଛି, ଆସିବ ତମ ପୁଣ୍ଟି ଜଣକୁ ଧରିବ କି ତମ ଗୋଡ଼କୁ ଧରିବ, ନେଇ ଘୋଷାରି ଘୋଷାରି ନେଇ ପଳେଇବ।
ଆପଣ ସମସ୍ତଙ୍କର ଅଭିଜ୍ଞତା ଅଛି ଗାଁ ଲୋକଙ୍କର କୁମ୍ଭୀର ଦେଖିବା?
ହଁ, ସମସ୍ତେ ଆମେ ଦେଖିଛୁ କୁମ୍ଭୀର। କୁମ୍ଭୀର ଏଇ ସାଲ କମି ଯାଇଛନ୍ତି। ଆର ମାସ କତିରୁ କୁମ୍ଭୀର ଖାଲି ଚାଲିଲେ ଜାଣିଛୁ। ଆଉ ସେ ଏଇ ମାସ କତିରୁ ଆଉ କୁମ୍ଭୀର କାଇଁ ଆମେ ଦେଖିନୁ।
ଏ ବର୍ଷା ପରଠୁ
ହଁ, ଏଇ ବରଷା ପଶୁ ଆଉ କୁମ୍ଭୀର ଆମେ ଦେଖିନୁ। କୁମ୍ଭୀର ସବୁବେଳେ ଆମେ ଦେଖୁଛୁ। 2ଟା 3ଟା ଉଠୁଛନ୍ତି, ସେଇ ଆଡ଼କୁ ସେଇ ପାଳ ଏଇଠି ସେଣେ ଆସୁଛନ୍ତି, ଏ ଯାଇ ମାନପୁର ପାରିରେ ଉଠୁଛନ୍ତି।
ବଡ଼ ବଡ଼ କୁମ୍ଭୀର।
ଢଗା ଏଉଠୁ ସେତେ ବାଟ ଯାହା ହବ।
କୁମ୍ଭୀର ଲୋକଙ୍କୁ ପାଣି ଭିତରକୁ ନେଇଯିବାର ଏହି ଦୃଶ୍ୟ ଆମ ରାଜ୍ୟର ନୁହେଁ, ହେଲେ ଏଠାରେ ମଧ୍ୟ ଏମିତି ଘଟିଛି। ଗାଁ ପାଖ ନଦୀରେ ରହିଛନ୍ତି କୁମ୍ଭୀର, ଟାଣି ନେଉଛନ୍ତି ଲୋକଙ୍କୁ। କିଛି ଲୋକଙ୍କ ଜୀବନ ଯାଇଛି, କେତେକ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି। ଏବେ ମଧ୍ୟ ଲୋକଙ୍କ ମନରୁ ଯାଇନାହିଁ ସେହି ଦୃଶ୍ୟ। କୁମ୍ଭୀର ଟାଣି ନେଇଯିବା କଥା ମନରେ ରହିଛି। ନମସ୍କାର, ମୁଁ ଉମାକାନ୍ତ ମିଶ୍ର। କୁମ୍ଭୀର ହେଉଛି ଏହି ଗାଁର ଆତଙ୍କ। ଇଏ ଏମିତି ଗୋଟେ ଗାଁ ଯେଉଁଠି ବାଘ ନୁହେଁ, କୁମ୍ଭୀର ଗାଁକୁ ପ୍ରବେଶ କରେ ଆଉ ଲୋକଙ୍କୁ କରେ ଆକ୍ରମଣ। ମୁଁ ଆଜି ଅଛି ଭଦ୍ରକ ଜିଲ୍ଲା ଆରଡ଼ି ପଞ୍ଚାୟତରେ। ଆଜିର ଅଧ୍ୟାୟରେ ଦେଖିବା ଏହି କୁମ୍ଭୀର ଆକ୍ରମଣର କାହାଣୀ ଆଉ ତାହା ସହ ଦର୍ଶନ କରିବା ବାବା ଆଖଣ୍ଡଳମଣିଙ୍କର। ଏହି ଗାଁ ନାଁ ହେଉଛି ମୁଆଁ। ବାସିନ୍ଦାମାନେ ହେଲେ ଅନୁସୂଚିତ ଜାତିର। କୃଷି ଶ୍ରମିକ ଭାବରେ କାମ କରନ୍ତି ଅଧିକାଂଶ ଲୋକ। ଗାଁରେ ଯେତିକି ସମୟ ରୁହନ୍ତି ମନରେ ଥାଏ କୁମ୍ଭୀରର ଭୟ। କିଛି ବର୍ଷ ତଳେ ଗାଁର ଜଣେ ଯୁବକଙ୍କୁ କୁମ୍ଭୀର ପାଣିକୁ ଟାଣି ନେଇଥିଲା। ଜୀବନ ହରାଇଥିଲେ ସେହି ଯୁବକ। ସେହିପରି ଅନ୍ୟ କେତେଜଣ ମଧ୍ୟ ଖଣ୍ଡିଆ ଖାବରା ହୋଇଛନ୍ତି। ଡରରେ ରହିଛନ୍ତି ଗାଁ ଲୋକେ। ପାଖରୁ ଦେଖୁଛନ୍ତି କୁମ୍ଭୀରକୁ।
କିମିର ଅଛନ୍ତି ବୋଲି ଆମେ ନଈର ଆଉ ଜାଣୁନା। ସେଦିନ ତାରି ପୁଅ ଗାଧୋଇବାକୁ ଯାଇଛି, ଚପଲ ଧୋଇ ଉପରେ ରଖି ତାପରେ ସେକେଣ୍ଡ ଥର ଯାଇଛି ନଦୀ, ଆସିଲା ଧଇଲା ଚାଲିଲା।
ଖୁଣ୍ଟି ଜଙ୍ଗ ଧଇଲା
କେତେ ବଡ଼ ପୁଅ?
22 28 ବର୍ଷର ଆଉ ଗୋଟିଏ ତାର ଦୁଇଟା ପୁଅ, ଝିଅ ଦୁଇଟା, ଗୋଟିଏ ପୁଅ ଦୁଇଟା, ଗୋଟିଏ ପେଟରେ ଥିଲା, ଗୋଟିଏ ବଡ଼ ହେଇଥିଲା।
ଗୋଟିଏ ପୁଅ।
ଜାଣିଲ, ପୁରା ନେଇ ଯାଇ ଏଠି ବୁଲେଇଲା, ଟୋଟାଲ ନଦୀ ସାରା ବୁଲେଇଲା, ହଜାର ହଜାର ଲୋକ ରହିଥିଲେ।
ପୁରା ନେଇଗଲା କୁମ୍ଭୀର?
ସେଟା 30 ଫୁଟ ଖଣ୍ଡ ବଡ଼ ହବ ଆଉ।
ଏତେ ବଡ଼ କୁମ୍ଭୀରଟେ କ'ଣ ସେ ମାରିଦେଲା?
ହଁ, ଜାଣିଲ, ହଁ, ମାରି ଦେଇକିନି ତାପରେ 12 ଘଣ୍ଟା ପରେ ଶବ ଭାସିଲା। ଏଇ ଗୁଣ୍ଠଳ ଗୋଟେ ଗାଁ ଅଛି, ସେଠି ଶବ ଭାସିଲା। ବାଇଆ ଟାପା ଚଲଉଥିଲା ସେତେବେଳେ, ଆରଡ଼ି କୁନ ନାଗ ଭାଇ ବାଇଆ ନାଗ, ସେଇ ନଦୀ କିଣି ଏଠିକି ଆଣିଲା ସେ ଶବଟାକୁ।
ଆଚ୍ଛା ମାଉସୀ, ଏଇଠି ଆପଣମାନେ ଗାଈ ଛେଳି ସବୁ ରଖିଛନ୍ତି, ଡର ମାଡୁନି?
ହଁ, ଡର ମାଡୁଛି ବାବା, ଭୟ ଲାଗୁଛି ହଗୁରି।
ଗାଈ ତିନିଟା ନା, ଗାଈ ତିନିଟା, ଦୁଇଟା।
ଆପଣ ଦେଖିଛନ୍ତି କୁମ୍ଭୀର?
ହଁ, ମୁଁ ଦେଖିଛି ଆଉ ବାବା, ଏ ଗଛଟାରୁ ଡବଲ ହବ ହଗୁରି। ଯେତେବେଳେ ତା ହାତକୁ ଏମିତି ହଲଉଥାଏ, ମାରିଦେଇ ସାରିଲାଣି ବୁଡ଼େଇକିରି, ଏମିତି ହାତ ଟିକେ ଦେଖଉଥାଏ କୁମ୍ଭୀର, ଆଉ ସେ କୁମ୍ଭୀର ଭାସି ଭାସିକା ସିଆଡ଼କୁ ଗଲା ବାଳା।
ଏ ହେଉଛି ଶୀତଳପୁର। 100ରୁ ଅଧିକ ପରିବାର ଏଠାରେ ରୁହନ୍ତି, ଚାଷ କରନ୍ତି, ସପ୍ ବୁଣନ୍ତି। ହେଲେ ଘର ପାଖରେ ନଦୀ ଥିଲେ ମଧ୍ୟ ଯାଇପାରନ୍ତି ନାହିଁ। ସେଠାରେ ମଧ୍ୟ ରହିଛି କୁମ୍ଭୀର ଭୟ। ଗାଈ ଗୋରୁ ଏପରିକି ମଣିଷକୁ ଟାଣି ନେଉଛନ୍ତି ପାଣିକୁ। ଛୋଟ କୁମ୍ଭୀର ନୁହେଁ, 10-12 ଫୁଟର କୁମ୍ଭୀର ଅଛନ୍ତି ଏହି ନଦୀ ଜଳରେ। ବର୍ଷା ଦିନେ ପାଣି ବୃଦ୍ଧି ପାଇଲେ ବଢ଼େ ଭୟ। ଘର ପାଖକୁ ଆସନ୍ତି କୁମ୍ଭୀର। ଗାଁର ସମସ୍ତେ ଦେଖନ୍ତି, ହେଲେ ଦୂରେଇ ପାରନ୍ତିନି ଆତଙ୍କ। ବାବା, ତମେ ଦେଖିଛ କୁମ୍ଭୀର? କ'ଣ ମତେ କହିଲ, କେମିତି ଦେଖିଲ କ'ଣ?
ସେଠି ଗାଧଉଥିଲା ହେଲା, ଯାଉଥିଲା, ମୁଁ କୁମ୍ଭୀର ଦେଖିନି। ତାର ଗାଧେଇ ଯାଉଥିଲା, ସାମ୍ପୁ ମାରି ଗାଧଉଥିଲା, ତାର ବୁଡ଼ି ଯାଉଥିଲା।
ତମ ସାଙ୍ଗ ଗାଧଉଥିଲା ଦାଦା? ଆଚ୍ଛା, ସେ ଗାଧଉଥିଲେ, ତମେ ଠିଆ ହେଇଥିଲ? ହଁ, କ'ଣ ଦେଖିଲ ତାପରେ?
ଆଉ ଗୋଟେ ବଡ଼ ମଦଟି ହେଲା, ସେ ଟୁଆଁ ହେଲା, ସେ ଦେଖିକି ସେ ଗଲାନି। ମୋ ଦାଦା ତାର ଗାଧଉଥିଲା ଆଉ ସେ କୁମ୍ଭୀର ତାକୁ ନେଇଗଲା।
ଆଚ୍ଛା, ହଉ, ସେ ସାମ୍ପୁ ଲଗେଇଥିଲେ, ଆଖି ଖୋଲି ନଥିଲେ, ଭିଡ଼ିକି ନେଇଗଲା।
ସିଏ ସେ ଛୁଆଟି କଥା କହୁଛି, ସେ ମୋ ଶୁଣି ସପ୍ତମ।
ଜୁଆର ଯେତେବେଳେ ହେଉଛି କୁମ୍ଭୀର ଦେଖିବାକୁ ମିଳୁଛି, ଯେତେବେଳେ ଜୁଆର ଛାଡ଼ି ଯାଉଛି କୁମ୍ଭୀର ତାର ଭାସି ଭାସି ଚାଲୁଛି।
ଆମେ ଏଠି ଚଳିବା ବହୁତ ମୁସ୍କିଲ ହେଇଯାଉଛି। ଗଭର୍ଣ୍ଣମେଣ୍ଟ ଏଥିରେ ବହୁତ ଲୋକ ଆଇଲେଣି, ଫଟୋ ଫଟୋ ଉଠେଇକି ନେଲେଣି। ଏଠି କିଛି କାମ କରିବେ ବୋଲି ଆପଣ ପଥର କାହିଁ ଢାଳୁନାହାନ୍ତି କି କାମ ବି ଏପର୍ଯ୍ୟନ୍ତ ହେଇପାରୁ ନାହିଁ। ଆମେ ନଈ ପାଖରେ ବହୁତ ଅସୁବିଧାରେ ଚଳୁଛୁ ସାର୍।
ଆପଣ ଦେଖିଛନ୍ତି କୁମ୍ଭୀର?
ହଁ, କିମିର ସବୁବେଳେ ନଈରେ ଅଛନ୍ତି। ଆଉ ଆମର ଗଡ଼ିଆ ପୋଖରୀ ନାହିଁ, ଏ ନଈକି ଆସିଲା ବେଳକୁ କିମିର ଧରିକି ନେଇକି
ଆପଣ ବ୍ୟବହାର ରୋଷେଇ ପାଇଁ ସବୁ ଏଇ ନଦୀ ଉପରେ ବ୍ୟବହାର?
ସବୁ ଏ ନଦୀ ଉପରେ। ଆଉ ଗାଁରେ ଟ୍ୟୁବୱେଲ୍ ନାହିଁ, ଗୋଟେ ଦୁଇଟା ଟ୍ୟୁବୱେଲ୍ ହେବ ବେଳକୁ ସବୁ ଧରା ଫରା ହେଉଛନ୍ତି। ଆଉ ହେଉଛି ଏଇ ନଈରେ ଆମେ ସବୁ କାରବାର କରିବା ବେଳକୁ ଏଇ କିମିର ଆମକୁ ଆକ୍ରମଣ କରୁଛି।
ଦେଖୁଛନ୍ତି, କିଛି କରିପାରୁନି, ଦେଖିଲେ ଦୌଡ଼ିକି ପଳେଇ ଆସୁଛନ୍ତି ଆପଣ ମାନେ ନା କ'ଣ?
ଆମେ ଦେଖିନେ ସିନା ଧରି ପଳେଇ, ସେ ତ ନଈ ପାଣିଆ ପାଣି ଆସିବ, ଗୁଡ଼ୁକୁ କି କୁଣ୍ଢେଇ ହିଁ ଚାଲିଲେ ମଝିକି।
ନଦୀ କୂଳରେ ବନ୍ଧା ଯାଇଛି ଜାଲ। ଏହି ଜାଲ ବନ୍ଧା ପଛରେ ଗୋଟିଏ କାହାଣୀ ମଧ୍ୟ ରହିଛି। ଶୀତଳପୁରରେ ମଧ୍ୟ ରହିଛି କୁମ୍ଭୀର ଆତଙ୍କ। ଏଇ ଯେଉଁ ତାର ଜାଲି ଦେଖୁଛନ୍ତି, ତାର ଉଦ୍ଦେଶ୍ୟ ହେଲା କୁମ୍ଭୀରମାନେ ଉପରକୁ ପ୍ରବେଶ କରିପାରିବେ ନାହିଁ ଆଉ ପିଲାମାନେ ଏହି ରାସ୍ତା ଦେଇ ନିରାପଦରେ ସ୍କୁଲ ଯାଇପାରିବେ। ଏ ହେଲା ଗାଁ ପିଲାଙ୍କ ସ୍କୁଲ ଯିବା ରାସ୍ତା। ନଦୀ କୂଳରେ ରହିଛି ଏହି ବାଟ। ଏଥିପାଇଁ ଜାଲ ବନ୍ଧାଯାଇଛି। ହେଲେ ଏହା ମଧ୍ୟ ଅନେକ ସମୟରେ କୁମ୍ଭୀରକୁ ଅଟକାଇ ପାରୁନାହିଁ। ଆଚ୍ଛା ମାଉସୀ, ଏଠି କୁମ୍ଭୀର ଆତଙ୍କ କେମିତି ଅଛି? ମୁଁ ଦେଖୁଥିଲି ଏଠି ତାର ଜାଲି ଆପଣ ମାରିଛନ୍ତି ଗାଁ ଲୋକମାନେ, କେମିତି ଏଇଟା କୁମ୍ଭୀର ଦେଖନ୍ତି ଆପଣ?
କୁମ୍ଭୀର ବହୁତ ବାର ଦେଖୁଛୁ, ବହୁତ କୁମ୍ଭୀରକୁ ଡରୁଛୁ। କୁମ୍ଭୀର ବି ଜାଲ ଡେଇଁକି ବି ଗତାଗତି କରିପାରୁଛି। ଛୁଆ ପିଲା ବି ଯାଇପାରୁନାହାନ୍ତି ସ୍କୁଲକୁ। ପାଣି ହେଇଗଲେ 2 କିଲୋ 2.5 କିଲୋ ବାଟରେ ଯାଇ ବୁଲିକି ଛୁଆଙ୍କୁ ନେଇକି ସ୍କୁଲ ଛାଡ଼ିକି ଆସୁ। ଏଠି ବି ଚଳପ୍ରଚଳ ଆମେ କରିପାରୁନୁ। ଗାଈ ଗୋରୁ ମଣିଷ ସବୁ କ୍ଷତି ବି କରୁଛି। ଆଉ ଭୟ ଆତୁସରା ଶୀତଳପୁର ଗ୍ରାମବାସୀମାନେ ରହିଛନ୍ତି।
ଆଚ୍ଛା ଭାଇ, କେତେ ବଡ଼ କୁମ୍ଭୀର ଆପଣ ଦେଖିଛନ୍ତି?
ବଡ଼ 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 କୁମ୍ଭୀର ମୁଁ ବି ଡାକିକି ଲୋକମାନଙ୍କୁ ଦେଖେଇଛି, ଦେଖନ୍ତୁ।
ବଡ଼ ମାନେ କେତେ ବଡ଼, କେତେ ଫୁଟ ହେଇଥିବେ?
ମାନେ ମିନିମମ୍ ହେଉଛି 7 ଫୁଟ, 8 ଫୁଟ, 10 ଫୁଟ ଏଇଭଳିଆ ଆସେ ଲମ୍ବରୁ।
ଏଡ଼େ ବଡ଼ କୁମ୍ଭୀର?
ହଁ, ମୁଁ ବୁଟି ବୁଟି ଆଣିକି ପ୍ରାୟ ରଖିକି ଏଠି ଲୋକଙ୍କୁ ସବୁ ଦେଖେଇଛି 10 ଥର 15 ଥର ଯେ ଦେଖ, ବର୍ତ୍ତମାନ ପାଣି କମ୍ ଅଛି ବୋଲି କୁମ୍ଭୀର ନାହିଁ, ପାଣି ବୁଡ଼ି ଆଇଲେ କୁମ୍ଭୀର ଆସିବ।
ଛୁଆଙ୍କୁ ଏଠି ଗୋଟେ ଗୋଟେ କରି କାନ୍ଧ କରିକି ନେଇକି ପାର କରୁଛୁ। କୁମ୍ଭୀର ଭୟରେ ଗୋଟେ ଗୋଟେ କରି ନେଇ କାରବାର କରୁଛୁ। ପାଣି ଏଠି ଜଙ୍ଘେ ଜଙ୍ଘେ ପାଣି ହେଇଯାଏ। ଆମେ ସେଇଥିପାଇଁ ଜାଲ ବାଡ଼ ଗୋଟେ ଆପଟ ଦେଇଛୁ। ନିହାତି କୌଣସି ଭୟର, ବହୁତ ଭୟର ଯିବା ଆସିବା କରୁଛୁ।
ପ୍ରଶାସନ ତରଫରୁ କିଛି ଦିନ ପୂର୍ବରୁ ଏଇ ଯେଉଁ ଜାଲ ଦେଇଥିଲେ, ସେ ଜାଲ ଆଉ କୌଣସି କାମରେ ଲାଗୁନାହିଁ। କୁମ୍ଭୀର ବି ଭିତର ଦେଇକି ପଳେଇ ଆସୁଛନ୍ତି। ଆଉ ବେଳେବେଳେ ବି ରାତି ମଧ୍ୟରେ ବି କୁମ୍ଭୀର ଆସିକି ଏଇ ବାଲି ବସ୍ତା ଉପରେ ଶୁଏ।
ଆପଣ ଭାବୁଛନ୍ତି ଏଇଟା ଗୋଟେ ପାଚେରୀ କରିବାଟା ନିହାତି ଦରକାର ବୋଲି?
ହଁ, ସେଟା ପାଚିଟା ନିହାତି ଦରକାର ବି। ଲୁହାର ଯଦି ଜାଲ ଫାଲ କିଛି ବ୍ୟବସ୍ଥା କରନ୍ତେ, ତାହେଲେ ଆମେ ଉପକୃତ ହେଇପାରିବୁ।
ଆମେ ଦେଖିବା, ମାଉସୀ ବସିଛନ୍ତି, ତାଙ୍କୁ ବି ପଚାରିବା ଘର। ମାଉସୀ, ଆପଣ ନଦୀ କୂଳିଆ ଘର? ହଁ, କ'ଣ କୁମ୍ଭୀର ଭୟ ରହୁଛି?
ହଁ, କୁମ୍ଭୀର ରହିଛି ବୋଲି 100ରୁ 100 ଆମର କୁମ୍ଭୀର ପ୍ରବଳ ଭୟ। ଆମେ ଏଠି ଗୋରୁ ଗାଈ ଲୋକ ପ୍ରଚଳ କରିପାରୁନୁ। ପୁନେଇ ଅମାବାସ୍ୟା ଜ୍ୱାରରେ ଆମ ଦୁଆମରକୁ କୁମ୍ଭୀର ଉଠି ଆସୁଛନ୍ତି, ଆଉ ସ୍କୁଲ ଛୁଆ ବି ଯାଇପାରୁନାହାନ୍ତି। ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମ ପାଇଁ ଆଖି ବୁଜି ଦେଇଛି, ଆଖି ଖୋଲିନି।
ଏ ହେଲା ଆରଡ଼ି ପଞ୍ଚାୟତର ଆଉ ଗୋଟିଏ ଦୃଶ୍ୟ। ଡଙ୍ଗା ହେଲା ପରିବହନର ଗୋଟିଏ ବଡ଼ ମାଧ୍ୟମ। ତିନୋଟି ଜିଲ୍ଲାକୁ ସଂଯୋଗ କରୁଛି ଏହି ନଦୀପଥ। ଆରଡ଼ି ଆସିବା ପାଇଁ ହେଲେ କେନ୍ଦ୍ରାପଡ଼ା, ଯାଜପୁର ଓ ଭଦ୍ରକର ଲୋକେ ନିର୍ଭର କରନ୍ତି ଏହି ଡଙ୍ଗା ଉପରେ। ଡଙ୍ଗାରେ କେବଳ ଲୋକ ଯାଆନ୍ତି ନାହିଁ, ଯାଆନ୍ତି ମୋଟର ସାଇକେଲ ଆଉ ସ୍କୁଟର। ଡଙ୍ଗା ଉପରେ ମୋଟର ସାଇକେଲରେ ବସି ଆରାମରେ ନଦୀ ପାର ହୁଅନ୍ତି ଲୋକେ। ଆଚ୍ଛା ଭାଇ, ଆପଣ ଆସୁଛନ୍ତି ଡଙ୍ଗାରେ, କେମିତି କ'ଣ? ମୁଁ ଆପଣ ଅଭିଜ୍ଞତା ଜାଣିବାକୁ ଚାହିଁବି। ଗୋଟେ ବଡ଼ି ମାନେ ଡଙ୍ଗା, ତା ଉପରେ ବି ଗାଡ଼ିରେ ବସିଛନ୍ତି, ବିନା ଷ୍ଟାର୍ଟରେ ଆପଣ ଗାଡ଼ି ଚାଲିଛି, କେମିତି କ'ଣ ଦେଖୁଛନ୍ତି ଏଇଟା?
ବହୁ ଅସୁବିଧା ଭିତରେ ଆମେ ଯାଉଛୁ। ପ୍ରତିଦିନ ପ୍ରାୟ ଆମେ ଚାନ୍ଦବାଲି ପାର ହେଉଛୁ। କିନ୍ତୁ 10 ମିନିଟ୍ର ରାସ୍ତା, ଏଠି ଆମେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି ଆଉ ବହୁତ ହଇରାଣ ହେଉଛୁ। ଆଉ
ନା ଏମିତି ଡଙ୍ଗାରେ ଡର ମାଡୁନି?
ଏଇଟା ତ ଆଜି ତ ପବନ ନାହିଁ, ଢେଉ ଦେଖିଥାନ୍ତେ ଭୟଭୀତ ହେଇକି ଯାଉଛୁ।
ପବନ ଫବନ ହେଇଗଲା ମାନେ ଡର ଜୋରେ?
ଢେଉ ଢେଉ ହବ, ଡଙ୍ଗା ଚହଲିବ।
ନାଇଁ, ଏଇ ଯୋଉ ମତେ ଭାରି ବଢିଆ ଲାଗୁଛି ଯେ ଆପଣ ଗାଡ଼ି ଚଲଉନାହାନ୍ତି, ଗାଡ଼ିଟା ଚାଲିଛି ଡଙ୍ଗାରେ, ଗାଡ଼ି ଉପରେ ଆପଣ ବସିଛନ୍ତି, ଏଇଟା ଗୋଟେ ଭାରି ବଢିଆ ଲାଗୁଛି ମତେ।
ଅଭ୍ୟାସ ଅଭ୍ୟାସ ହେଇଗଲେଣି ଆଉ।
ଡଙ୍ଗାରେ ମୋଟରସାଇକେଲ ଉପରେ ବସିବା କେମିତି ଆପଣଙ୍କ ଅଭିଜ୍ଞତା?
ଅଭିଜ୍ଞତା କ'ଣ, ଡେଲି 2 ତିନି ଦିନ ଯିବା ଆସିବା, ସେପଟେ ଭଦ୍ରକ ଦେଇ ବୁଲିଗଲେ 52 କିଲୋମିଟର ପଡ଼ିବ। ଏଠି ଆମ ଘର ଚାନ୍ଦବାଲି।
କୋଉଠୁ ଆସିଛନ୍ତି ଆପଣ? ଚାନ୍ଦବାଲି ବ୍ଲକ। ଆଚ୍ଛା, ସେଇଥିରେ ଗଲେ ଆପଣଙ୍କୁ 5 ମିନିଟ୍ରେ ପହଞ୍ଚିଯିବେ।
ନାଇଁ, 5 ମିନିଟ୍ ନୁହେଁ, 10 10।
ମାନେ ଏଇଟା ପାର କରିବାକୁ 5 ମିନିଟ୍ ଲାଗିଗଲେ ହେଇଗଲା ଆପଣଙ୍କର ଅଳ୍ପ ସମୟ।
ଆଜ୍ଞା।
ହଁ, ଆଚ୍ଛା, କେବେ ମୁଁ ଯେମିତି ପଚାରୁଥିଲି ଭାଇଙ୍କି, ସେମିତି ଏଥିରେ ଡର ମାଡ଼େନି କେବେ ବର୍ଷା ପବନ?
ଆଜ୍ଞା। ନାଇଁ, ସବୁଦିନ ଯିବା ଆସିବା। ବର୍ଷା ପବନରେ ଡଙ୍ଗା ରହିଯାଏ, ନିଅନ୍ତିନି, ରିସ୍କ ନିଅନ୍ତିନି ଆଜ୍ଞା।
ସେତେବେଳେ ବୁଲି ବୁଲି ଆପଣ ଯାଆନ୍ତି? ସେତେବେଳେ ବୁଲି ବୁଲି ଯାଆନ୍ତି?
ଯେତେବେଳେ ବର୍ଷା ପବନ ସେପଟେ ବୁଲିକି ଯିବାକୁ ପଡ଼ିବ।
ନହେଲେ ଏମିତି ଆପଣଙ୍କର ପ୍ରତିଦିନର ଇଏ କାମ।
ଆଜ୍ଞା। ଆଜ୍ଞା।
ହଁ,
ଆଜ୍ଞା।
ଡଙ୍ଗାରୁ ମୋଟର ସାଇକେଲ ବାହାର କରିବା ଆପଣଙ୍କ ପାଇଁ ସହଜ ନୁହେଁ। ହେଲେ ନାଉରିଆମାନେ ବେଶ ଆରାମରେ ଡଙ୍ଗାରୁ ବାହାର କରି ଆଣନ୍ତି। ଦେଖିଲେ ଲାଗିବ ପାଣିରେ ପଡ଼ିଯିବ, ହେଲେ ସେଠାକାର ଲୋକଙ୍କ ପାଇଁ ଏହା ସ୍ୱାଭାବିକ। ପଞ୍ଚାୟତରେ ରହିଛି 3ଟି ଘାଟ। ପ୍ରତି ଜିଲ୍ଲାର ଘାଟ ଅଲଗା। ପ୍ରତିଦିନ 5-6 ହଜାର ଲୋକ ଏହା ଉପରେ ନିର୍ଭର କରନ୍ତି। 4ଟି ଡଙ୍ଗାରେ ପାର ହୁଅନ୍ତି ନଦୀ। ପାଣିରେ କୁମ୍ଭୀର, ଡଙ୍ଗାରେ ନଗଲେ ପଡ଼ିବ ଅଧିକ 14-15 କିଲୋମିଟର ରାସ୍ତା। ବାଧ୍ୟ ହୋଇ ଯାଆନ୍ତି ଡଙ୍ଗାରେ। ଶିବରାତ୍ରି ଭଳି ପର୍ବ ସମୟରେ ଏହି ଡଙ୍ଗାରେ ମଧ୍ୟ ଜାଗା ମିଳେ ନାହିଁ। ଆଚ୍ଛା ଭାଇ, ମୁଁ ଆପଣଙ୍କୁ ଟିକେ ଛୋଟିଆ ଜିନିଷଟା ଜାଣିବାକୁ ଚାହିଁବି। ଗାଡ଼ି ତ ଆପଣ ପଳେଇ ଆସିଲା, ଖାଲି ହେଇଗଲା। ଆପଣ ଭାବୁଛନ୍ତି କି ଏଠି ଗୋଟେ ବ୍ରିଜ୍ ହେଇଗଲେ ଭାରି ଭଲ ହୁଅନ୍ତା?
ବ୍ରିଜ୍ଟା ତାହେଲେ ସମସ୍ତଙ୍କ ପାଇଁ ଆଜ୍ଞା ସୁବିଧା ହୁଅନ୍ତା। ଆପଣ ଟିକେ ଯାତାୟାତ କରିବା ପାଇଁ ଟିକେ ନା ଡଙ୍ଗା ନାଆର ଟିକେ ଅସୁବିଧା ହେଉଛି କ'ଣ, ବାତ୍ୟା ତୁଫାନ ଭଲ ମନ୍ଦ ହେଲା କି ଟିକେ ଯିବା ଆସିବା ପାଇଁ ସମସ୍ତଙ୍କ ପାଇଁ ଟିକେ ସୁବିଧା ହେଇଯାନ୍ତା। ସେଥିପାଇଁ ଟିକେ ହେଲେ ଟିକେ ଭଲ ହୁଅନ୍ତା ଆଉ।
ଆପଣ କେବେ ଦାବି କରିଛନ୍ତି ଜଣେ ନାଗରିକ ହିସାବରେ, ଆପଣଙ୍କ ଯେଉଁ ଲୋକ ପ୍ରତିନିଧି ଅଛନ୍ତି, ସରପଞ୍ଚ ସ୍ତରରୁ ଆରମ୍ଭ କରି ବିଧାୟକ ସ୍ତର ପର୍ଯ୍ୟନ୍ତ କେବେ ଦାବି ରଖିଛନ୍ତି ଆପଣମାନେ?
ହଁ, ସେଇଟା ଆଜ୍ଞା ମୁଁ ଜାଣିନି, ସେ ବାବଦରେ ମୁଁ କିଛି କହିପାରିବିନି।
ଆପଣମାନେ କେବେ ଏଇଟା ଗୋଟେ ଦେହସୁଆ ହେଇଯାଇଛି, ହଁ, ସବୁଦିନ ଯିବା ଡଙ୍ଗାରେ ଯିବା ଆସିବା।
ନା ନା, ହଁ, ସେ ହେଇଯାଇଛି ତ, ଚାଲିଛି ଚାଲିଛି, ସମସ୍ତେ ଚାଲିଛନ୍ତି, ଆମେ ବି ତା ସାଙ୍ଗରେ ଚାଲୁଛୁ। ଯେତେବେଳେ ଠାକୁର ଦର୍ଶନ କରିବାକୁ ଆସୁନି, ଡଙ୍ଗା ନାଁରେ ଆସୁନୁ।
ଏହି ନଦୀପଥର ଦୂରତା ହେଲା 400 କି 500 ମିଟର, ହେଲେ ହୋଇପାରୁନାହିଁ ବ୍ରିଜ୍। ବିଭିନ୍ନ ଜିଲ୍ଲାକୁ ଯିବା ଆସିବା କରିବାର ଏହି ଡଙ୍ଗା ହେଉଛି ଗୋଟେ ବଡ଼ ମାଧ୍ୟମ। ଏବେ ନଦୀ ଉପରେ ବ୍ରିଜ୍ କରିବା ଗୋଟେ ବଡ଼ ଘଟଣା ହୋଇ ରହିନାହିଁ। ଚୀନରେ ସମୁଦ୍ର ଉପରେ ହୋଇଛି 55 କିଲୋମିଟର ରାସ୍ତା, ହେଲେ ଏଠାରେ ଏମିତି ଡଙ୍ଗାରେ ଯିବା ଆସିବା କରିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜନସାଧାରଣ ବହୁତ ଥର ବ୍ରିଜ୍ ପାଇଁ ଦାବି କରିଛନ୍ତି, ଏହାର ଶୁଭ ମଧ୍ୟ ଦିଆଯାଇଛି। ହେଲେ ସାଧାରଣ ଲୋକଙ୍କ ଦାବି ସେମିତି ସାଧାରଣ ହୋଇ ରହିଛି, ଏହା କାର୍ଯ୍ୟକାରୀ ହୋଇପାରିନାହିଁ।
ଆପଣଙ୍କର ଏଠି ଘଣ୍ଟା ଘଣ୍ଟା ଧରିକି ସମୟ ଅପେକ୍ଷା ଟିକେ କରିବାକୁ ପଡ଼େ। ଆଉ ଡଙ୍ଗାରେ ଲୋକ ବହୁତ ଆସନ୍ତି ସବୁ, ଆଉ ଟିକେ ଯାଇବୁ ପାଣି ଭିତରେ ଟିକେ ଭୟ ଲାଗିବ। ଆଉ ଏଣେ କୁମ୍ଭୀର ଆସି ଭାସୁଛନ୍ତି, ଆଉ କୁମ୍ଭୀର ଦେଖୁ ଆମେ ଏଇଭଳି।
କୁମ୍ଭୀର ଆପଣ ଦେଖନ୍ତି ଏଥିରେ?
ଆଉ
କିନ୍ତୁ ଏବେ ମୁଁ ଦେଖିଲି ଯେତିକି ଭିଡ଼ ଅଛି ତା ଭିତରେ ବି ବୁଲି ଚାଲି ହେଉନି। କିନ୍ତୁ ଯେମିତି ମୁଁ କହୁଥିଲି ଏବେ ଯେ ଶ୍ରାବଣ ମାସ ସୋମବାର ରହେ, ଶିବରାତ୍ରି ସମୟରେ, ସେତେବେଳେ ତ ଆପଣଙ୍କୁ ଠିଆ ହେବାକୁ ଜାଗା ନଥିବ ସେ ଡଙ୍ଗା ଭିତରେ।
ଏଇଆ ନା ଠିଆ ହେବାକୁ ଜାଣିଥିବ, ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼େ। ସେମାନେ ଯେତିକି ତାଙ୍କର ଷ୍ଟ୍ରେଙ୍ଗଥ ଅନୁସାରେ ଆଣନ୍ତି।
କେବେ ଦାବି କରିଛନ୍ତି ଏଇ ସମସ୍ୟାର ସମାଧାନ ପାଇଁ ଗୋଟେ ପୋଲଟେ ହଉ ବୋଲି?
ତିନିଥର ଶୁଭ ଦିଆ ସାରିଲାଣି ଏଠି ପୋଲ ହେବ ବୋଲି, ଏପର୍ଯ୍ୟନ୍ତ କିଛି ହେଇପାରୁନାହିଁ।
ତାପରେ ଆପଣ ଯାଇଛନ୍ତି ଆପଣ ଲୋକ ପ୍ରତିନିଧିଙ୍କ ପାଖକୁ ଯେ ତିନିଥର ଶୁଭ ଦିଆଗଲାଣି ହେଇନି?
ଆଜ୍ଞା, ଲୋକ ପ୍ରତିନିଧି ଯେତେବେଳେ ମାନେ ଆସୁଛନ୍ତି ତାକୁ ଏଇ ଦାବି ରଖାହେଉଛି।
ଆପଣ ଜଣେ ମହିଳା ହେଇକି ଆପଣ ଡର ମାଡ଼େନି ଏମିତି ଯିବା ଆସିବା? ମୁଁ ତ ଆଜି ପ୍ରଥମ ଥର ଗଲି, ମୋତେ ଭାରି ଡର ମାଡ଼ୁଛି।
ଡର ଲାଗିବନି ସାର୍? ଡର ଲାଗିବ ନା ଆଉ। ଆମେ ଯେତେବେଳେ ନଦୀରେ ପାର ହେଉଛୁ, ଆମେ ଜାଣୁଛୁ ଗୋଟେ ଲୋକ ଏବେ ଶ୍ରାବଣୀରେ ଯେଉଁ ଡଙ୍ଗା ବୁଡ଼ିଲା, ସେ ଲୋକଟା ତ ପୁଣି ମରିଗଲା। ଆମ ଜୀବନକୁ ପାଣି ଛଡ଼େଇକି ଆମେ ଯାଉଛୁ, ମରଣ ସମସ୍ୟା ଭିତରେ ଆମେ ଗତି କରୁଛୁ। ପୋଲଟା ହେଇଗଲେ ସମସ୍ତଙ୍କ ପାଇଁ ସୁବିଧା ହୁଅନ୍ତା।
ଆରଡ଼ି ଏହି ନାଁ କହିଲେ ମନକୁ ଆସିଯାନ୍ତି ବାବା ଆଖଣ୍ଡଳମଣି। ଭଦ୍ରକରୁ 36 କିଲୋମିଟର ଗଲେ ପଡ଼ିବ ବାବାଙ୍କ ମନ୍ଦିର। ବାଟରେ ଏମିତି ସୁନ୍ଦର ପରିବେଶ, ମନ୍ଦିରର ଉଚ୍ଚତା ଠାରୁ ବାବାଙ୍କ ମହିମା ବହୁତ ବଡ଼। କେବଳ ଆମ ରାଜ୍ୟ ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଆସିଥାନ୍ତି ଭକ୍ତ। ଆରଡ଼ି ପଞ୍ଚାୟତର ପରିଚୟ ହେଉଛି ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଏହା ହେଉଛି ଓଡ଼ିଶାର ଅନ୍ୟତମ ପ୍ରମୁଖ ଶୈବପୀଠ। ଆସନ୍ତୁ ଆଜି ବାବାଙ୍କ ଦର୍ଶନ କରିବା। ବାବାଙ୍କ ପ୍ରତିଦିନର ନୀତି ଆରମ୍ଭ ହୁଏ ଭୋର 4ଟାରେ। ସେତେବେଳେ ବାବାଙ୍କ ହୋଇଥାଏ ଦିଗମ୍ବର ବେଶ। ମଧ୍ୟାହ୍ନରେ ହୁଏ ଯୋଗୀ ବେଶ। ଅପରାହ୍ନରେ ବାବା ଏମିତି ବଡ଼ ସିଂହାର ବେଶରେ ଭକ୍ତଙ୍କୁ ଦେଖା ଦିଅନ୍ତି। ଅତି ସୁନ୍ଦର ଓ ଚମତ୍କାର ଏହି ବଡ଼ ସିଂହାର ବେଶ। ପ୍ରତିଦିନ ହୁଏ ବାବାଙ୍କ 3ଟି ବେଶ ଓ 5ଟି ଧୂପ। 500 ସେବାୟତ ପରିବାର କରୁଛନ୍ତି ବାବାଙ୍କ ନୀତିକାନ୍ତି।
ତ ମନ୍ଦିର 4ଟାରୁ ଖୋଲିବ। ମଙ୍ଗଳ ଆଳତୀ ସେବା ହେଲା, ମଙ୍ଗଳ ଆଳତୀ ସେବା ପରେ ମହାପ୍ରଭୁଙ୍କର ସ୍ନାନ, ଶୌଚ, ଦର୍ପଣ, ଆଲଟ, ଚାମର ଏମିତି ପର୍ଯ୍ୟାୟାନୁକ୍ରମିକ ଚାଲିବ। ତାପରେ ମହାପ୍ରଭୁଙ୍କର ଦିଗମ୍ବର ଭେଷ ହବ। ତାପରେ ଆପଣଙ୍କର ଆରମ୍ଭ ହେଇଯିବ ପହଡ଼ିକା ନୀତି। ଏଇଟା ଗୋଟେ ସ୍ୱତନ୍ତ୍ର ନୀତି। ପହଡ଼ିକା ନୀତିରେ ମହାପ୍ରଭୁଙ୍କ ପାଖରେ ଦୁଇଟା ଅନ୍ନ ଭୋଗ ହୁଏ। ଯୋଗୀ ଭେଷରେ ମହାପ୍ରଭୁଙ୍କର ସରଞ୍ଜାମ ଅଛି, ତା ପରଦିନ ରଖା ହେଇଥିବ, ଆଉ ମହାପ୍ରଭୁଙ୍କର ଯାହା ଗହଣା ଲାଗିକି ମହାପ୍ରଭୁଙ୍କର ଯୋଗୀ ଭେଷ ଅନୁଷ୍ଠିତ ହେବ। ତାପରେ ଠିକ୍ 3ଟାରୁ 3:30 ମଧ୍ୟରେ ମହାପ୍ରଭୁଙ୍କର ବଡ଼ ସିଂହାର ଭେଷ ଆରମ୍ଭ ହୋଇଯିବ।
ବାବା ଆଖଣ୍ଡଳମଣିଙ୍କ ମନ୍ଦିର ପ୍ରକୃତରେ କେତେ ବର୍ଷ ତଳର ତାହାର କିଛି ସଠିକ ତଥ୍ୟ ନାହିଁ। ହେଲେ ମନ୍ଦିର ପ୍ରତିଷ୍ଠା କରିଥିଲେ ସେତେବେଳର ଜମିଦାର ହରିହର ଭଞ୍ଜଦେଓ ଓ ତାଙ୍କ ପତ୍ନୀ ସତ୍ୟଭାମା ପାଟଦେଇ। ପରେ କନିକା ରାଜା ମନ୍ଦିର ନିର୍ମାଣ କରିଥିଲେ। 1945 ମସିହାରେ ଦେବୋତ୍ତର ବିଭାଗ ଓ 1965 ମସିହାରେ ପ୍ରତ୍ନତତ୍ତ୍ୱ ବିଭାଗ ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିଲେ।
ଏଠି ସମର ସିଂ ମହାପାତ୍ର ବୋଲି ଜଣେ ଜମିଦାର ଥିଲେ। ତାଙ୍କର ଯେଉଁ ଏଠି ରାଜତ୍ୱ ଚାଲିଥିଲା ଏବଂ ରାଜା ଯେଉଁ ଥିଲେ କନିକା ରାଜା, ତାଙ୍କ ରାଜ ଅଧୀନରେ ଏଠି ଜମିଦାର ଚାଲିଥିଲା। ଯେତେବେଳେ ସମର ସିଂ ମହାପାତ୍ର ଏଇ ଜାଗା ଥିଲା ହେଉଛି ଜମି, କ୍ଷେତ ଜମି ଥିଲା। ସେଇ କ୍ଷେତରେ ଯେତେବେଳେ ଚାଷ ନିମନ୍ତେ ହଳୁଆ ବୋଲି ଅନନ୍ତ ବୋଲି ଜଣେ ଲୋକ ହଳୁଆ ତାକୁ ପଠେଇଥିଲେ, ତାକୁ ଯାହା ହଳ କରିକି ଆସିବୁ କ୍ଷେତରେ, ହଳ କଲା ପରେ ଆମେ ସେଠି ଚାଷ କରିବା। ସେ ଏମିତି ଆସିଛି, ପ୍ରାପ୍ତ ସମୟରେ ହଳ ବୁଲଉ ବୁଲଉ ହଠାତ୍ କିନା ଫାଳର ଯେଉଁ ଲଙ୍ଗଳର ଯେଉଁ ଫାଳ ସେ ଗୋଟେ ପାଷାଣ ଉପରେ ବାଜିଲା, ପଥର ପାଷାଣ ଯେଉଁ ବାଜିଲା, ଗୋଟେ ଆରଡ଼ି ଗୋଟେ ମାନେ ଚିତ୍କାର ହୋଇଥିଲା। ସେ ଆରଡ଼ିରୁ ଆଜି ଆରଡ଼ି ନାମରେ ଏ ଧାମ ହେଉଛି ଆରଡ଼ି ଧାମ। ଆଜି ସେ ନାମ ଅନୁସାରେ ଆରଡ଼ି ଧାମ ହୋଇଛି।
ବାବାଙ୍କ ମହିମା ଭଳି ତାଙ୍କ ସ୍ୱରୂପ ମଧ୍ୟ ଭିନ୍ନ। ବାବା ଗୋଲାକାର ନୁହନ୍ତି, ସେ ଚତୁର୍କାର। ବାବାଙ୍କ ଶରୀର ମଧ୍ୟ ଅନ୍ୟ ଲିଙ୍ଗଙ୍କ ପରି ନୁହେଁ। ସହସ୍ର ଯୋନିରେ ପୂର୍ଣ୍ଣ ବାବାଙ୍କ ଶରୀର।
ଗୌତମ ଋଷି ଯିଏ ଥିଲେ ତାଙ୍କର ସ୍ତ୍ରୀ ହେଉଛନ୍ତି ଅହଲ୍ୟା। ଇନ୍ଦ୍ର ତାଙ୍କର ଅହଲ୍ୟାଙ୍କର ସତୀତ୍ୱ ହରଣ କରିଥିଲେ। କଲା ପରେ ମାନେ ଇନ୍ଦ୍ରଙ୍କୁ ଅଭିଶାପ ଦେଲେ ଗୌତମ ଋଷି ଯେ ତୁମ ଦେହରେ ସହସ୍ର ଯୋନି ହେଇଯାଉ। ସେ ବ୍ରହ୍ମାଙ୍କ ପାଖକୁ ଗଲେ, ବିଷ୍ଣୁଙ୍କ ପାଖକୁ ଗଲେ, କିନ୍ତୁ ଦେବଦେବ ମହାଦେବ ହେଉଛନ୍ତି ତ୍ରାଣକର୍ତ୍ତା ଏବଂ କାରଣକର୍ତ୍ତା, ସିଏ ରକ୍ଷାକର୍ତ୍ତା। ତେଣୁକରି ସେ ଯେତେବେଳେ ମହାଦେବଙ୍କ ପାଖକୁ ପହଞ୍ଚିଲେ, କହିଲେ ତୁମେ ମୋତେ ଯେଉଁଠି ଦୁଇଟା ନଦୀ ସଙ୍ଗମ କରିଥିବ ସେଇଠି ମୋତେ ତୁମେ ପୂଜା କର, ମୋର ଶକ୍ତି 32 ଶକ୍ତି ବିଶିଷ୍ଟ ମୋତେ ପୂଜା କର, ମୁଁ ସେଠି ପୂଜା ପାଇଲା ପରେ ତୁମ ଆରୋଗ୍ୟ କାମନା ହେବ। ସେ ଏଠି ଆସି 32 ଶକ୍ତି ବିଶିଷ୍ଟ ଏ ମହାଦେବଙ୍କୁ ଏଠି ସ୍ଥାପନ କରି ପୂଜା କଲେ ଏବଂ ଧୀରେ ଧୀରେ ତାଙ୍କର ମଧ୍ୟ ସହସ୍ର ଯୋନି ତାଙ୍କର ଆରୋଗ୍ୟ ହୋଇଗଲା। ଏବଂ ଶିବ ଇଏ ଲିଙ୍ଗ ଦେହରେ ଦେଖିବେ ଏବେ ବି ମଧ୍ୟ ସେ ସହସ୍ର ଯୋନି ରହିଛି।
ଏ ହେଲା ପାଦୁକା କୁଣ୍ଡ। କୁଣ୍ଡ ନୁହେଁ, ଏହା କୂଅ। 15 ଫୁଟ ଗଭୀର ଏହି କୂଅରୁ ବାହାର କରାଯାଏ ପାଦୁକା। ବାବାଙ୍କ ଭଳି ପାଦୁକାର ମହିମା ମଧ୍ୟ ବ୍ୟାପକ। ବିଶ୍ୱାସ ଅଛି ଏହି ପାଦୁକା ପିଇଲେ ସମସ୍ତ ରୋଗ ଦୂର ହୁଏ। ଏମିତିକି ସେହି ଅଞ୍ଚଳର କାହାକୁ ସାପ କାମୁଡ଼ିଲେ ସେ ଡାକ୍ତରଙ୍କ ଅପେକ୍ଷା ପାଦୁକା ପାଇବାକୁ ଆସିଥାଏ। ଭକ୍ତି ଓ ବିଶ୍ୱାସର ପ୍ରତୀକ ବାବାଙ୍କ ଏହି ପାଦୁକା।
କ୍ୟାନ୍ସର ହେଇଥିଲା, ବହୁତ ମେଡ଼ିସିନ ଖାଇ ଅପରେସନ୍ ହେଲା ପରେ ବି ସକ୍ସେସଫୁଲ୍ ହେଇପାରିଲା ନାହିଁ।
ବହୁତ ପଇସା ଖର୍ଚ୍ଚ କରି ଜମିବାଡ଼ି ବିକ୍ରି କରି, ତାପରେ ପଇସା ସରିଗଲା ପରେ ମୁଁ ଘରକୁ ଗଲି। ସରିଲା ପରେ ମୁଁ ଆରଡ଼ି ଆସିଲି। ଆରଡ଼ି ଆଖଣ୍ଡଳମଣି ଧାରଣାରେ ପଡ଼ି ଆଉ ଠାକୁର ପାଦୁକା କୁଣ୍ଡ ପାଦୁକା ପିଇ ଠାକୁର ସ୍ୱପ୍ନାଥ ହେଲା, ଭଲ ହେଲି କୁଣ୍ଡ ପାଦୁକା ପିଇ।
ବାବା ଆଖଣ୍ଡଳମଣିଙ୍କ ମହିମା ବ୍ୟାପକ। ଏଠାରେ ବାବାଙ୍କ ମହାଦୀପ ବର୍ଷରେ ଥରେ ନୁହେଁ, ଦୁଇଥର ଉଠିଥାଏ, ଶିବରାତ୍ରି ଓ ଦୀପାବଳିରେ। ଓଡ଼ିଶାର ଅନ୍ୟତମ ପ୍ରମୁଖ ଶୈବପୀଠ ହୋଇଥିଲେ ମଧ୍ୟ ଏହାର ଯେତିକି ବିକାଶ ହେବା କଥା ତାହା ହୋଇନାହିଁ। ମନ୍ଦିରର ନୀତିକାନ୍ତି ପାଇଁ ଥିବା ଏହି ପୁଷ୍କରିଣୀର ପୁନରୁଦ୍ଧାର କାମ ସରୁନାହିଁ। ମନ୍ଦିରର ଚାରିପାଖ ଆବର୍ଜନାରେ ପୂର୍ଣ୍ଣ। ମନ୍ଦିର ଭିତର ମଧ୍ୟ ଏତେଟା ଭଲ ନୁହେଁ। ବିଭିନ୍ନ ସ୍ଥାନରେ ଭଙ୍ଗା ଅଂଶ ଭକ୍ତଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ବିକାଶର ଯେଉଁ ଡିଣ୍ଡିମ ପିଟା ହେଉଛି, ପ୍ରକୃତ ଆଖଣ୍ଡଳମଣି ପୀଠରେ ବିକାଶର କିଛି ମାନେ ନାଁ ଗନ୍ଧ ହିଁ ନାହିଁ। ଯାତ୍ରୀମାନେ ପ୍ରଥମ ଜିନିଷ ହେଲା, ଯାତ୍ରୀମାନେ ପରିସ୍ରା ଯିବା ପାଇଁ ଗୋଟେ ପରିସ୍ରାଗାର ନାହିଁ। ଘର୍ଷଣ ପିଇବେ, ପ୍ରସାଦ ଖାଇବେ, ତାକୁ ଯେଉଁ ପକେଇବେ ଯେଉଁ ଡଷ୍ଟବିନ୍ର ବ୍ୟବସ୍ଥା ନାହିଁ। ଠାକୁରଙ୍କ ପୋଖରୀ ଦେଖୁଛନ୍ତି, ବର୍ଷା ହେଲା ସେ ଖୋଳା ହେଇଛି, ଲୋକମାନେ ଗୋଡ଼ ହାତ ଧୋଇବା ପାଇଁ ସୁବିଧା ନାହିଁ। ଯାତ୍ରୀମାନଙ୍କ ପାଇଁ କୌଣସି ପ୍ରକାର ଏଠି ସୁବିଧା ନାହିଁ।
ଆରଡ଼ି ପଞ୍ଚାୟତରେ ରହିଛି 6ଟି ରାଜସ୍ୱ ଗାଁ। ଲୋକସଂଖ୍ୟା 10,000ରୁ ଅଧିକ। ବଡ଼ ପଞ୍ଚାୟତ ହୋଇଥିଲେ ମଧ୍ୟ ଏହାର ବିକାଶ କରାଯାଇଛି। ହେଲେ ଏବେ ମଧ୍ୟ ବାକି ରହିଛି ଅନେକ କାମ।
ଆପଣ ଯେଉଁ ଫାଷ୍ଟ ପ୍ରଥମ କଥା କହିଲେ କୁମ୍ଭୀର କଥା, କୁମ୍ଭୀର ପ୍ରତି ସଚେତନତା ପାଇଁ ଆମେ ସବୁ ନଦୀ ଘାଟରେ ଆମେ ବୋର୍ଡ଼ ମାରିଛୁ। ଏବଂ କୁମ୍ଭୀରଟା ଏଟା ଆମ ସ୍ତରୀୟ କଥା ନୁହଁ, ତଥାପି ଆମେ ଉପର ଲେବୁଲ୍ ଜଣାଇଛୁ, ଆମର DFଙ୍କୁ ଜଣାଇଛୁ। ଜଣା ପରେ ଶୀତଳପୁର ଗ୍ରାମର ସେଠି ଯେଉଁ ନଦୀ ବନ୍ଧ ହେଇଛି, ସେଠି ବି ଆମେ ପଞ୍ଚାୟତ ତରଫରୁ ବାଲି ବସ୍ତା ଫାଲି ବସ୍ତା ପକାଇବା ବ୍ୟବସ୍ଥା କରିବା ସଙ୍ଗେ ସଙ୍ଗେ ତାର ବାଡ଼ ଜାଲ ସୂତା ଦେଇ ବାଉଁଶ ଦେଇ ଆମେ ତାକୁ ଘେରାଉ କରିଛୁ, ଲୋକଙ୍କୁ ନ ଯିବା ପାଇଁ ସତର୍କ କରିଛୁ। ଆରଡ଼ି ନଦୀ ଘାଟ ଠାରୁ ଆଲୋକ ସଂଯୋଗୀକରଣ ଆଲୋକୀକରଣ ଟୋଟାଲ ମନ୍ଦିର ଠାରୁ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ, ଆରଡ଼ି ନଦୀ ଘାଟରୁ ମନ୍ଦିର, ମନ୍ଦିରରୁ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ସେଟା କାମ ଗୋଟେ ବର୍ଷ ଭିତରେ କାମ ସାରିଛି। ଦୁଇଟା ମାର୍କେଟ 50 ଘର ତିଆରି ହେବ, ପୋଖରୀ ସୌନ୍ଦର୍ଯ୍ୟକରଣ ହେବ। ତା ସହିତ ମନ୍ଦିର ପାଚେରୀରେ ଯେଉଁ ବଖରା ଭାଙ୍ଗି ତାଙ୍କୁ ସବୁ ବଖରା ଦେବୁ।
ଆରଡ଼ି ଗ୍ରାମ ପଞ୍ଚାୟତ ବାବା ଆଖଣ୍ଡଳମଣିଙ୍କ ଆରଡ଼ିରୁ ନାମିତ। ଆଧ୍ୟାତ୍ମିକତାର ନିଦର୍ଶନ, ଆସ୍ଥା ଓ ଭକ୍ତିର ପ୍ରତୀକ ଏହି ସ୍ଥାନ।